ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ କରିଥିଲେ ଶତକ। ଶତକ ପରେ ମଧ୍ୟ ରୋହିତ ବାହାର କଲେ ନାହିଁ ହେଲମେଟ୍। କାରଣ ଜାଣିଲେ ତାଜୁବ ହେବେ ଆପଣ। ନାଗପୁରରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ 120 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ ନବମ ଶତକ ହାସଲ କରିଥିଲେ। ଏ ସମୟରେ ରୋହିତଙ୍କ ଶତକ ପରେ ପାଳନ କରାଯାଇଥିବା ଉତ୍ସବର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ନିର୍ଦ୍ଦିଷ୍ଟ କାରଣରୁ ହେଲମେଟ୍ ମୁଣ୍ଡରୁ ବାହାର କରିନଥିଲେ। ଗତ କିଛି ମାସ ଧରି ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ନିଜର ଲୟ ଖୋଜୁଥିଲେ। ବର୍ତ୍ତମାନ ସେ ନିଜର ପୁରୁଣା ଶୈଳୀକୁ ଫେରି ଆସିଛନ୍ତି। ନାଗପୁରରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ସେ ନିଜର ପରିପକ୍ୱତା ସହିତ କୌଶଳର ଝଲକ ଦେଖାଇ ଏକ ଶତକ ହାସଲ କରିଛନ୍ତି। ସେହିଭଳି ଏକ ପିଚ୍ରେ ଯେଉଁଠାରେ ଭାରତର ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ ସୂର୍ଯ୍ୟକୁମାର ଯାଦବ କୋହଲି ଖେଳି ଆଉଟ୍ ହୋଇଯାଇଥିଲେ, ସେ ପିଚ୍ରେ ରୋହିତ ଶତକ ହାସଲ କଲେ। ଏହି କାରଣରୁ ମୁଣ୍ଡରୁ ହେଲମେଟ୍ ବାହାର କଲେ ନାହିଁ ରୋହିତ। ଡ୍ରେସିଂ ରୁମ୍ରେ ବସିଥିବା ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏବଂ ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ରୋହିତ ଶର୍ମାଙ୍କ ଶତକ ପୂରଣ ହେବା ପରେ ଠିଆ ହୋଇଥିଲେ। ଏହାପରେ ସେ ଭାରତୀୟ ଅଧିନାୟକଙ୍କ ଶତକୀୟ ଇନିଂସକୁ ପ୍ରଶଂସା କରିଥିବା ବେଳେ ରୋହିତ ମଧ୍ୟ ତାଙ୍କ ଶତକ ପରେ ଛୋଟ ପିଲା ପରି ହସୁଥିବା ଦେଖାଯାଇଥିଲା। ଏ ସମୟରେ କ୍ରିଜ୍ରେ ଉପସ୍ଥିତ ଥିବା ତାଙ୍କ ସାଥୀ ରବୀନ୍ଦ୍ର ଜାଡେଜା ହିଟମ୍ୟାନଙ୍କୁ ଆଲିଙ୍ଗନ କରିଥିଲେ। ତେବେ ଏସବୁ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଶତକ ମାରିବା ପରେ ରୋହିତ ଶର୍ମା କାହିଁକି ହେଲମେଟ୍ ମୁଣ୍ଡରୁ ବାହାର କରିନଥିଲେ? ପ୍ରାୟତଃ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ଶତକ ପୂରଣ କରିବା ପରେ ହେଲମେଟ୍ ମୁଣ୍ଡରୁ କାଢ଼ିଥାନ୍ତି, କିନ୍ତୁ ରୋହିତ ଶର୍ମା ତାହା କରିନଥିଲେ। କାରଣ ନାଗପୁର ଟେଷ୍ଟରେ ଟିମ୍ ଇଣ୍ଡିଆ ସେତେବେଳେ କଷ୍ଟସାଧ୍ୟ ସ୍ଥିତିରେ ରହିଥିଲା। ଯେତେବେଳେ ରୋହିତଙ୍କ ଶତକ ପୂରଣ ହୋଇଥିଲା, ସେତେବେଳେ ଭାରତ 5 ୱିକେଟ୍ ହରାଇଥିଲା। ଦଳକୁ ଏକ ବଡ଼ ସ୍କୋର ଆଡ଼କୁ ନେଇ ଚିନ୍ତା କରି ରୋହିତ ଶତକ ପାଳନ କରିନଥିଲେ।